ଗାଇସିଲାଟ ବ୍ଲକରେ ବେଆଇନ ମଦ କାରବାର। ତିଆରି ହେଉଥିଲା ଡୁପ୍ଲିକେଟ୍ ମଦ ପାଉଚ୍। ତିନି ଗୋଟି ସିଲ୍ କରିବା ମେସିନ୍, ପାଉଚ୍ ପାଇଁ ଜରି ଓ ଦେଶୀ ମଦ ସହ ମହୁଲ ପୋଚ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ଘଟଣାସ୍ଥଳରୁ ଆରୋପୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଏନେଇ ପ୍ରେସ୍ ବିବୃତ୍ତି ରଖିଛନ୍ତି ପଦ୍ମପୁର ଅବକାରୀ ଅଧିକାରୀ ଏଚ୍ ଜଗାରାଓ। ସୂଚନା ଅନୁସାରେ, ବରଗଡ଼ ଏସ୍ଇ ସୁବର୍ଣ୍ଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀମତୀ ରଶ୍ମିତା ଲାକରା, ପଦ୍ମପୁର ଏକ୍ସାଇଜ୍ ଥାନା ଅଧିକାରୀ ଏଚ୍ ଜଗା ରାଓଙ୍କ ସହ ସୋହେଲା ଏକ୍ସାଇଜ୍ ଥାନା ଅଧିକାରୀ ଅଶୋକ ପଟେଲ, ସିଦ୍ଧାନ୍ତ ପାତ୍ର, OIC Paikmal Bargarh mobile team SI Laxmidhar Majhi ଓ ଟିମ୍ ଗାଇସିଲାଟ ଥାନା ରାଇସଲ କଦର ନଦୀ କୂଳରେ ଅତର୍କିତ ଚଢ଼ାଉ କରି ଉକ୍ତ ଗ୍ରାମର ପ୍ରସନ୍ନ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାସ୍ଥଳରୁ 242 ଲିଟର ଦେଶୀ ମଦ, 340 ଲିଟର ମହୁଲ ପୋଚ, ତିନି ଗୋଟି ସିଲ୍ କରିବା ମେସିନ୍, 10ଟି ପାଉଚ୍, ଗୋଟିଏ ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ମାମଲା ରୁଜୁ କରି ପ୍ରସନ୍ନ ସାହୁଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପ୍ରେସ୍ ବିବୃତ୍ତିରେ କୁହାଯାଇଛି।
ମୋ ନାଁ ଏଚ୍ ଜଗାରାଓ, OIC excise station, Padampur. ଆଜି ଆମେ ସକାଳେ ଆମର inspector madam, Padampur range, district mobile, OIC ପଦ ସୋହେଲା, OIC Paikmal staff ସହିତ ମିଶିକି ଆମେ ଚଢ଼ାଉ କରିଥିଲୁ। ରାଇସଲ ପଦାର ଗ୍ରାମରେ ଚଢ଼ାଉ କରିଥିଲୁ। ସେ ଗାଁରେ ପ୍ରସନ୍ନ ସାହୁକୁ ଗିରଫ କରାହେଲା। ସେ ଡୁପ୍ଲିକେଟ୍ ପାଉଚରେ ମଦ ତିଆରି କରି ବିକ୍ରି କରୁଥିଲା। ମଦ ମାଫିଆ ହିସାବରେ ତାକୁ ଆମେ ଧରିଲୁ ଆଜି। ତାଙ୍କ ପାଖରୁ 242 litres ID liquor ଜବତ କରାହେଇଛି, 340 ଲିଟର୍ସ ମହୁଲ ପୋଚ ଜବତି କରାହେଇଛି, ତିନିଟା ପ୍ରେସ୍ ମେସିନ୍ ଯେଉଁଟା ଡୁପ୍ଲିକେଟ୍ ମଦ ତିଆରି କରୁଥିଲା ଜବତି କରାହେଇଛି, ଆଉ 10ଟା କେତେ ପାଉଚ୍, ଡୁପ୍ଲିକେଟ୍ ପାଉଚ୍ ବି ଜବତି କରାହେଇଛି। ସେ ଲୋକକୁ ଆଜି ଗିରଫ କରାହେଇକି କୋର୍ଟ ଚାଲାଣ କରାଯିବ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.